ଛାଡ଼ିଦେ, ତା ନହେଲେ ଏ ମେଘଟା କୋଉଦିନ ଭୁଲ ଭାଲ କରିଦବ।
ए बाबा, मैं हूँ ଶିବା କବାଡ଼ିଆ, मुकाम फतेहपुर, जिला भगवानपुर, मिस्टर बिहार। ମୁଁ ସେଠି ଏମିତି ଆଲତୁ ଫାଲତୁ ଗପିବିନି। ହଁ, ନହେଲେ ଯେମିତି ଚଢ଼େଇଥିଲି ସେମିତି ଛିଡ଼େଇ ଦେବି।
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ସେତିକି କରିଦେଲେ ମତେ ଆଉ ମୋ ବାପର ପରିଚୟ ଖୋଜିବାକୁ ହବନି। ମୋ ଭଉଣୀର ସେ ରକ୍ତ ଜୁଡୁବୁଡୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି।
ଏ ମେଘଟା ଏମିତି କାନ୍ଦୁଛି କଣ ପାଇଁ? ଲାଗୁଛି ଏ କାହାଣୀ ପଛରେ କିଛି ଗୋଟେ ବଡ ରହସ୍ୟ ଲୁଚି ରହିଛି।
ଅଛି, ଅଛି। ସେ କାହାଣୀ କହିଲେ ରାତି ପାହିଯିବ। କୁଆଁରୀ ଜୀବନରେ ମୋ ମା ଦୁଇଟା ଯାଆଁଳା ପିଲା ଜନ୍ମ ଦେଲା, ଗୋଟେ ମୁଁ ଆଉ ଗୋଟେ ମୋ ଭଉଣୀ। ବାପର ପରିଚୟ ପାଇବା ପୂର୍ବରୁ ମୋ ମାଟା ମରିଗଲା, ମରିଗଲା ସେଇଟା। ସ୍କୁଲରୁ ଫେରିଲା ବେଳେ ଏଇ ସରି ବାଘ ଗୁଡାକ ମୋ ଭଉଣୀକୁ ଝୁଣି ଝୁଣି ଖାଇଗଲେ, ଖାଇଗଲେ ସେମାନେ। ତାପରେ ମୁଁ ଏକା ହେଇଗଲି, ସମ୍ପୂର୍ଣ୍ଣ ଏକା ହେଇଗଲି। ଆଉ ସେଇଦିନ ଠାରୁ ମୁଁ ମୋ ବାପାଙ୍କୁ ଖୋଜୁଛି। କୋଉଦିନ ମୁଁ ତାଙ୍କୁ ପାଇଯିବି, ସେଦିନ ମୁଁ ବଞ୍ଚିବି କି ମରିବି ସେ କଥା ମୁଁ ଜାଣିନି। ହେଲେ ମୋ ବାପାଟା କେବେ ବଞ୍ଚିବନି, କେବେ ବଞ୍ଚିବନି ସେଇଟା, କେବେ। ଜାଣିଛୁ ଭାଇ, ମୁଁ ମୋ ଭଉଣୀକୁ ଯୋଉଦିନ ଟ୍ରେନ ଲାଇନ କଡ଼ରେ ପକେଇ ଦେଇ ଆସିଲି, ସେଇଦିନଠୁ ଏ ଦୁନିଆର ସବୁ ଝିଅ ଗୁଡାକ ମତେ ମୋ ଭଉଣୀ ଭଳି ଲାଗନ୍ତି। ଦେଖ ଭାଇ, ତୁ କହିବୁ ଯଦି କୋଉ ନେତା ମନ୍ତ୍ରୀକୁ ଉଠେଇ ଆଣିବା କଥା ଉଠେଇ ଆଣିବି, ମଣିଷ ମାରିବା କଥା କହିବୁ ତ 5-10ଟା ମର୍ଡର କରିଦେବି। ହେଲେ କୌଣସି ଦିନ ମୋ ଆଖି ସାମ୍ନାରେ କୋଉ ଝିଅକୁ ପକେଇବୁ ନାହିଁ। ଆଉ ଯଦି ତା କଲୁ, ତାହେଲେ ଏ ମେଘା ସହିତ ତୋର ସବୁଦିନ ପାଇଁ ପାଟି ପାଟି ହେଇଯିବ, ସବୁଦିନ ପାଇଁ ପାଟି ହେଇଯିବ, ପାଟି।
ଶିବାବୁ, ଏ ଶଳା ମେଘାଟା କଣ ଏତେ କହିକି ଚାଲିଗଲା?
ଏକ ନିମାଟା କାନ୍ଧାକୁ ଯାର ମଝିରେ ମଝିରେ ଏମିତି ବିମାରୀ ବାହାରେ। ଆଚ୍ଛା, ତୁ ପହଲେ କହ, ସେ ଲଡ଼କି ଏଯାଏଁ ଫେରିଲାନି କଣ ପାଇଁ?
ଏ ଫେରିଲାନି କଣ ପାଇଁ? ଏ ସେ କଥା ମୁଁ କେମିତି କହିବି?
ଚୁପ୍ ସାଲା! ସାଲା, ଡାକି ହାକି ମୋ ବାଙ୍ଗଲାକୁ ନେଇ ଆସିଲୁ, ଏବେ ପଚାରିଲାରୁ କହୁଛୁ ଅନାନି। ହାତେ ଗୋଡ଼ ବାନ୍ଧି କବାଡି ଟୁକିରେ ପକେଇଦେବି, ସେଟା ସିଧା ଓଡ଼ିଶା ବାହାରେ ବିହାରରେ ପଡ଼ିବୁ।
ମୋ ଦାଦା ଖୁଡ଼ି ଭାରି ବ୍ୟସ୍ତ ହେଉଥିବେ। ଏବେ ଘରକୁ ଫେରିବାକୁ ପଡ଼ିବ।
ଇଏ କଣ ଏମିତି କଥାବାର୍ତ୍ତା କଲାଣି? ଇଏ ଭଉଣୀ ଆସି ପହଞ୍ଚିନି, ଇଏ ଯିବ କୁଆଡ଼େ? ବୁଝିଲେ ନା ଶିବାବୁ, ଇଏ ତା ଭଉଣୀ ନ ଆସୁ, ଇଏ ଟୋକି ଦେଖିବାକୁ କମ ନୁହେଁ, ଆକୁ ଧନ୍ଦାରେ ପକେଇ ଦିଅ।
ନାଇଁ ନାଇଁ ନାଇଁ, ମୋ ଭଉଣୀ ପାଇଁ ମୁଁ ବଳି ପଡ଼ିପାରିବିନି, କେବେ ନୁହଁ।
କୁଆଡ଼େ? ଆ ପଇସା ଅସୁଲ କରିବ।
ଶିବା କବାଡ଼ିଆ, ମୁକାମ ଫତେହପୁର, ଜିଲ୍ଲା ଭଗବାନପୁର,
ଛାଡ଼ି ଦିଅନ୍ତୁ ମତେ। ତୁଳସୀ ତାନିର ସର୍ବନାଶ କରିଦେଲି।
ଏ ଚୁପ୍ କର ବେ। ସେ ଯେତେବେଳେ ତତେ ମୁଣ୍ଡ ଜାମିନ ଡାକି ଟଙ୍କା କିଣିଦେଲା, ସେତେବେଳେ ତ ଚୁପ୍ ରହିଲୁ। ଏବେ ପାଟି କଲେ କିଏ ଶୁଣିବ?
ମୁଁ ଜାଣିନଥିଲି ସେ ମତେ ଏମିତି ଠକିଦବ ବୋଲି, ଜାଣିନଥିଲି ମୋ ବିଶ୍ୱାସରେ ବିଷ ଦବ ବୋଲି।
ଆରେ ବିଷ ତ ଦେଇ ସାରିଛି ନା, ଏବେ କହିଲେ କଣ ହବ? ତୁ ତାକୁ ସାଙ୍ଗରେ ଡାକି ଆଣିଥିଲୁ, ହେଲେ ସେ ବି ଚାଲାକ ଲଡ଼କି, ସିଏ ଚାଲିଗଲା ଆଉ ତତେ ଫସେଇ ଦେଲା।
ସେଥିପାଇଁ ତାକୁ ବହୁତ ମୂଲ୍ୟ ଦେବାକୁ ହେବ। ସେ ଯେମିତି ମତେ ବାଘ ଗୁମ୍ଫାରେ ଛାଡ଼ି ଦେଇ ଯାଇଛି, ମୁଁ ଠିକ ସେମିତି ତାକୁ ଶାନ୍ତିରେ ବଞ୍ଚିବାକୁ ଦେବି। କୋଉଦିନ ରାତିରେ ଶୋଇଥିବ, ତକିଆ ତା ମୁହଁରେ ପକେଇ ମାରିଦେବି।
टिक्का बहन को मार देगा,
ଭଉଣୀ କିଏ କାହାର ଭଉଣୀ? ଆରେ ଭୁଲରେ ଆମେ ଗୋଟିଏ ମା ପେଟରୁ ଜନ୍ମ ହେଇଯାଇଛୁ, ହେଲେ ତୁଳସୀ ଭଳି ବାଜେ ଝିଅ ମୋ ଭଉଣୀ ହବାର ନଥିଲା। ଠକିଦେଲା ମତେ ସେ, ସାଂଘାତିକ ଭାବରେ ଠକିଦେଲା।
लेकिन ଆଜିଠାରୁ ସେ ଭାସିବ ଆଉ ତୁ ଗନ୍ଧାଇବୁ।
ମାରିଦିଅ ମତେ, ଛାଡ଼ିଦିଅ କହୁଛି।
ଏ ଚୁପ୍ କର ବେ। ତୋ ବେହେନ ରାତି 10ଟା ପୂର୍ବରୁ ଫେରି ଆସିବାକୁ କହିଥିଲା, କହିଥିଲା ନା ବେ? ସେ ଯେତେବେଳେ ତା କାନ୍ଥା ଦେଖିଲାନି, ମୁଁ ତତେ କଣ ପାଇଁ ଦୟା କରିବି? ଏ ଜାନି, ତୋ ବେହେନ ତୋ ଜୀବନକୁ ବର୍ବାଦ କରିଦେଲା, ଜାଣି ଶୁଣି ସେ ତତେ ବାଘ ମୁହଁକୁ ଠେଲି ଦେଲା। ଚାଲ ମୋ ସାଥିରେ।
ଠିଆ ହୁଅନ୍ତୁ ଶିବା ବାବୁ, 10ଟା ବାଜିବାକୁ ଆଉ ଗୋଟେ ମିନିଟ୍ ବାକି ଅଛି।
ତୁଳସୀ, ତୁ ଆସିବୁ ବୋଲି ମୋର ଜମା ବିଶ୍ୱାସ।
ତୁ ଭାବିଥିଲୁ ମୁଁ ତୋ ବିଶ୍ୱାସରେ ବିଷ ଦେବି ଏଇଆ ନା? ଆରେ ତୁ ପରା ମୋ ବଡ଼ ଭଉଣୀ। ତୋ ପାଇଁ ଦାଦା ଖୁଡ଼ି ଘରେ ବ୍ୟସ୍ତ ହଉଥିଲା ବେଳେ, ତୋ ପାଇଁ ବର ଖୋଜୁଥିଲା ବେଳେ ମୁଁ କେମିତି ତତେ ଏଇ ବାଘ ମୁହଁକୁ ଠେଲି ଦେଇଥାନ୍ତି? ମୁଁ ଈଶ୍ୱରଙ୍କୁ ଡାକୁଛି, ପ୍ରତ୍ୟେକ ଜନ୍ମରେ ମତେ ତୋ ଭଳି ଅପା ମିଳୁ, ତତେ ଭଲ ଘର ମିଳୁ, ତତେ ଭଲ ବର ମିଳୁ, ହେଲେ ମତେ ଏମିତି ବାଘ ମିଳୁ।
ତତେ ମାନିଗଲି ତୁଳସୀ, କାନ୍ଥା ଦେଇ କାନ୍ଥା ରଖିଦେଲି।
ଈଶ୍ୱର ମହାପାତ୍ରଙ୍କ ଝିଆରୀ ମୁଁ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇ ବାପ ଡାକ ଶୁଣିବାକୁ ଚାହେଁ, ସେଇ ଈଶ୍ୱର ମହାପାତ୍ରଙ୍କ କୋଳରେ ବଢିଛି ମୁଁ। ମୁଁ କେମିତି ତାଙ୍କ କଥାରୁ ବାହାରି ଯାଇଥାନ୍ତି? ଆଜି ପରେ କାଲି ମୁଁ ଘରକୁ ଗଲେ ମୋ ଦାଦା ମୋ ମୁହଁ ଚାହିଁବେନି, ମାଡ଼ି ବସି ମୋ ପାଟିରେ ବିଷ ଦେଇଦେବେ। ସମସ୍ତେ ସିନା ମତେ ଭୁଲ ବୁଝିବେ, ହେଲେ ଦୁନିଆ କହିବ ଈଶ୍ୱର ମହାପାତ୍ରର ଝିଆରୀ କଥା ଦେଇ କଥା ରଖି। ଇଏ ଅପା ଘରେ ବ୍ୟସ୍ତ ହଉଥିଲେ, ଯା ତୁ ଘରକୁ ଯା। ଆରେ ଯା ପରା କହୁଛି।
ଏଇ ତୁଳସୀ, ତୁ ମତେ ଭୁଲ ବୁଝିବୁନି ଲୋ।
ନାଇଁ, ଯା।
ଏ ତୁଳସୀ, ଚାଲ ଚାଲ, ମୋ ବେଡରୁମକୁ ଚାଲ। ଆଜି ମୋର ଦରକାର ଲାଗିବୁ, କାଲି କଷ୍ଟମରଙ୍କ ଦରକାର ଲାଗିବୁ।
ନାଇଁ, ମୁଁ ମତେ କେବେ ବି ହଜାର ଭାଗରେ ବିଭକ୍ତ କରିପାରିବିନି, କେବେ ବିଭକ୍ତ କରିପାରିବିନି।
ଆରେ ସେଥିପାଇଁ ତ ଟଙ୍କା ନେଇଛୁ ନା।
ମୁଁ ତମକୁ ଖୁସି କରିବା ପାଇଁ ଟଙ୍କା ନେଇଥିଲି, ମୋ ପରିବାରର ଆବଶ୍ୟକ ଥିଲା ବୋଲି ମୁଁ ଥରେ ମରିବାକୁ ରାଜି ଥିଲି। ହେଲେ ତମେ ମତେ ବାରମ୍ବାର ମାରିବାକୁ ଇଚ୍ଛା କରିବ, ଏ କଥା ମୁଁ କେବେ ମାନି ନେଇପାରିବିନି।
ଏ ଚୁପ୍ କର। ମାତ୍ର 10 ମିନିଟ୍ ଫୁର୍ତ୍ତି କରିବାକୁ ମୁଁ ତୋତେ ଏତେ ଟଙ୍କା କିଣିଦେଲି, ଏ କଥା ତୁ ଭାବିଲୁ କେମିତି? ଏ ତୁଳସୀ, ତୁ ମୋ ହୋଟେଲରେ ଧନ୍ଦା କରିବୁ, ଏଥିରେ ମୋର ଲାଭ ଆଉ ତୋର ବି ଲାଭ।
ଦରକାର ନାହିଁ ମୋର ଲାଭ, ଦରକାର ନାହିଁ ମୋର ହଜାର ଗରାଖ। ମୁଁ କେବଳ ତମକୁ ଖୁସି କରିବା ପାଇଁ ଚୁକ୍ତି କରିଛି।
ଏସେ ବେକାର ଚୁକ୍ତିକୁ ଭୁଲି ଯା। ଏବେ ମୁଁ ଯାହା କହିବି ତୁ ସେଇଆ କରିବୁ।
ଦରକାର ନାହିଁ, ଦରକାର ନାହିଁ ମୋର ମେଞ୍ଚା ମେଞ୍ଚା ଟଙ୍କା, ଦରକାର ନାହିଁ ମୋର ହଜାର ପୁରୁଷର ସାନ୍ନିଧ୍ୟ, କିଛି ଦରକାର ନାହିଁ ମୋର।
मैं हूँ ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭଗଲପୁର, ମିଷ୍ଟର ବିହାର। चुप कर बे। याद रख, ये बिहारी जोड़ी रुपड़ा खटाए सीधा मुला से हासिल करे।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ये बिहारी खैनी खाए और अरे काचा मांस भी खाए।
ରାସ୍ତାରେ ଗଲାବେଳେ ଦିଟା ମଦୁଆ ମୋ ପିଛା କଲେ, ମତେ ଭାରି ଡର ମାଡ଼ିଲା ଲୋ, ସେଇଥିପାଇଁ ମୁଁ ତୋ ପାଖକୁ ଫେରି ଆସିଲି।
ଆଉ ଥରେ ମତେ ଦେଖିବାର ତତେ ସୁଯୋଗ ମିଳିଲା। ହେ ଅପା, ପିଲାଟି ଦିନରୁ ମୋର ବହୁତ କଥା ରଖିଛୁ, ଆଜି ଗୋଟେ କଥା କହିବି, ରଖିବୁ ନା?
କହ, ନିଶ୍ଚୟ ରଖିବି।
ମୋ ମୁଣ୍ଡ ଛୁଇଁ କହ, ଏଠି ଯାହା ସବୁ ଘଟିଗଲା ତୁ ମୋ ଦାଦା ଖୁଡ଼ିଙ୍କ ଆଗରେ କିଛି କହିବୁନି, ତା ନହେଲେ ମୋ ଖୁଡ଼ି ଖାଇବା ଛାଡ଼ିଦବ, ମୋ ଦାଦା ତୁଳସୀ ତୁଳସୀ ହେଇ ବିଛଣାରେ ପଡ଼ିଯିବେ। ବାପା ଠାରୁ ଯିଏ ଅଧିକ ଭଲ ପାଆନ୍ତି ସିଏ ହଉଛନ୍ତି ମୋ ଦାଦା, ମା ଠାରୁ ଅଧିକ ଯିଏ ଭଲ ପାଏ ସିଏ ହଉଛି ମୋ ଖୁଡ଼ି। ଏଇ କଥା ଶୁଣି ସାରିଲା ପରେ ଯଦି ମୋ ଦାଦା ଖୁଡ଼ିଙ୍କର କିଛି ହେଇଯାଏ, ତାହେଲେ ମତେ ଲାଗିବ ମୋ ପାଇଁ ମୋ ବାପା ମା ଦିଟା ମରିଗଲେ।
ତୁଳସୀ, ତୁ ଜମା ମନ ଦୁଃଖ କରନା ଲୋ, ମୁଁ ତୋତେ କଥା ଦଉଛି, ମୁଁ ଏ କଥା କେବେ କାହାକୁ କହିବିନି ଲୋ, କେବେ କହିବିନି।
ए लड़की, ଏ ମୁଁ ଡ୍ରାଇଭରକୁ ଫୋନ କରିଛି, ତୁ ସିଧା ଘରକୁ ଯିବୁ ଆଉ ତୋ ବହେନ ସାରକୁ ଯିବ। ଯଦି ଭଲ ନ ଯାଏ ତାହେଲେ ଜୋର କରିକି ନେଇଯିବି।
ନାଇଁ, ଜୋର କରିବା କିଛି ଦରକାର ନାହିଁ। ମୁଁ ମୋ ନିଷ୍ପତ୍ତିକୁ ବଦଳେଇ ଦେଇଛି। ଆମର ତ ଅଭାବୀ ସଂସାର, ସବୁବେଳେ ଅଭାବ ଅନାଟନ ଲାଗି ରହିଛି। ସେଥିରେ ପୁଣି ମୋ ଅପାର ବାହାଘର, ତୁଷାରର ପାଠ ପଢା। ଏ ବୟସରେ ମୋ ଦାଦା କଣ ଏତେ ବଡ ବୋଝକୁ ମୁଣ୍ଡରେ ମୁଣ୍ଡେଇ ପାରିବେ? ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଏଇଠୁ ମୋ ଅପା ଘରକୁ ଯିବ ଆଉ ମୁଁ ତମ ସହିତ ହୋଟେଲକୁ ଯିବି।
ତୁ ପୁଣି ଘରକୁ କେବେ ଫେରିବୁ?
ତୁ ପରା ମତେ ଏତେ ବଡ ଚାକିରିରେ ଜଏନ୍ କରେଇ ଦେଇଛୁ, ଯୋଉଠି ଦରମା ବେଶୀ ଛୁଟି କମ। ହେଲେ ମୁଁ କେବେ ଘରକୁ ନଯାଏ ଲୋ ଅପା। ତତେ କିନ୍ତୁ ଆଜି କଥା ଦଉଛି, ତୋ ବାହାଘର ଦିନ ତୋ ବାହାଘର ଭୋଜି ଖାଇବାକୁ ମୁଁ ନିଶ୍ଚୟ ଯିବି।
ଆଲୋ ଏଇ ତୁଳସୀ, ତାହେଲେ ଚାକିରି କରିବା କଣ ପକ୍କା?
ହାତରେ ପରା ଜଏନ୍ ଲେଟର ମୁଁ ଧରି ସାରିଛି। ତମମାନଙ୍କ ଖୁସି ପାଇଁ ମୁଁ ପରା ଟଙ୍କା ନେଇ ସାରିଛି। ଏବେ ମୁଁ ଚାକିରି କରିବିନି ବୋଲି ମନା କରିଦେଲେ ମୋ ମାଲିକ କଣ ମତେ ଛାଡ଼ିଦବ? ନାଇଁ ଲୋ ଅପା, ତୁ ଜମା ବ୍ୟସ୍ତ ହୋନି। ଆମ ଘର ପାଇଁ, ଆମ ଖୁସି ପାଇଁ ଆଜିଠାରୁ ମୁଁ ଏଇଠି ଚାକିରି କରିବି। ମୋ ଚାରିପାଖର ମଣିଷମାନେ ଯଦି ଚଉରା ହୁଅନ୍ତି, ତାହେଲେ ମୁଁ ହେବି ତୁଳସୀ। ଚଉରାର ଖୁସି ପାଇଁ ଏ ତୁଳସୀଟା ଆଜି ଅସତୀ ହେଇଗଲା। ଆଜିଠାରୁ ଗୋଟେ ନୂଆ ଗପ ଲେଖା ହବ, ଗୋଟେ ନୂଆ କାହାଣୀ ଶୁଣିବାକୁ ମିଳିବ। ଅସତୀ ତୁଳସୀ ସତୀ ଚଉରା।